ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। Good morning, welcome back to my channel Rubia Sambalpuri vlog। ଆଉ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁ। ଆଉ ଆଜି ଭ୍ଲଗ୍ରେ ମୁଇଁ ନିକେ ଆପଣମାନଙ୍କ ସାଙ୍ଗେ ସେୟାର କରମି ପିଠାର ରେସିପି, ଯେନ୍ଟା ହଉଛେ ମୋର୍ ଶାଶୁ ମାଆଙ୍କର ସିକ୍ରେଟ ରେସିପି। ଆଉ ସେଟା ଟେଷ୍ଟ ବହୁତ ହି ବଢ଼ିଆ ଲାଗ୍ସି ଆର୍ ବନାବାରଟା ବି ବହୁତ ଇଜି। ତ ସେଟା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି ଆର୍ ଆପଣମାନେ ଏଟାକେ ବନେଇକି ଦେଖିବେ, ବହୁତ ହି ଟେଷ୍ଟି ଲାଗ୍ସି। ତ ଫ୍ରେଣ୍ଡସ୍, ଚାଲୁନ୍ ବନାମା। ଆଉ କେନ୍ତା କରି ବନାମି କାଣା ଯେ ସେ ପ୍ରୋସିଜର୍ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ହଁ, ଶାଶୁ ମାଆଙ୍କ ରେସିପି ହେଲେ ମୁଇଁ ବନେଇଛେଁ ବୋଲେ ତାଙ୍କନୁ ବନେଇ ଶିଖ୍ଲିନ, ତ ସେଟା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଚାଲୁନ୍, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନକେ ଦେଖଉଛେଁ। ଆର୍ ଫ୍ରେଣ୍ଡସ୍, ଆପଣମାନକେ ଆଜି ରେସିପିଟା କେନ୍ତା ଲାଗ୍ବା ଯେ ଆପଣମାନେ କମେଣ୍ଟ କରିବେ। ଯଦି ଭଲ୍ ଲାଗ୍ବା ବୋଲେ ଲାଇକ୍ ସେୟାର କରିବେ ଆର୍ ବନେଇକରି ଆପଣମାନଙ୍କର ଫ୍ୟାମିଲି ମେମ୍ବର୍ସ ମାନଙ୍କର ସାଙ୍ଗେ ସେୟାର କରିବେ, ଖାଇବେ। ତ ଫ୍ରେଣ୍ଡସ୍, ଚାଲୁନ୍ ବନାମା। ତ ଫ୍ରେଣ୍ଡସ୍, ଏଇଟା ଦେଖୁନ୍, ଗୋଟେ ଗ୍ଲାସ୍ ବିରି ମୁଇଁ ନେଇଛେଁ ଆଉ ନେମା 2 ଗ୍ଲାସ୍ ଚାଉଲ। ତ ଗୋଟେ ଗ୍ଲାସ୍ ବିରିକେ ଏଇଟା ବତୁରେଇ ଦେଇଛେଁ। ଦେଖୁନ୍, 2-3 ଘଣ୍ଟା ତକ୍ ବତୁରେଇ ଦମା। ଆଉ ଏଇଟା ସଫାକି ଧୁଇମା, ତାପରେ ବାଟ୍ମା। ଆଉ ତାରପରେ ନେମା 2 ଗ୍ଲାସ୍ ଚାଉଲ। ଯଦି ଆପଣମାନେ ଚାଉଲ ଯଦି ନେବାର୍ ଲାଗି ଚାହିଁବେ ବୋଲେ ଅରୁଆ ଚାଉଲ ନେବେ, ନାଇଁ ତ ଏଇଟା ଆମର୍ ଚାଉଲର ଗୁଣ୍ଡ ମିଲ୍ସି ଏଇଟା, ତ ଏଇଟା ବି ନେଇପାରିବେ ଇଟଲି ଚାଉଲ। ଆପଣମାନେ ଯେନ୍ଟା ନେବେ, ଯେନ୍ଟା ଭଲ୍ ଲାଗ୍ବା ସେଟା ନେଇପାରିବେ ଆପଣମାନେ। ତ ଦେଖୁନ୍, ଗୋଟେ ଗ୍ଲାସ୍ ବିରି ଆଉ ଏଇଟା 2 ଗ୍ଲାସ୍ ଚାଉଲ। ତ ଏଟାକେ ମୁଇଁ କାଢ଼ିକି ରଖିଦେଇଛେଁ। ତାପରେ ବିରିକେ ଗ୍ରାଇଣ୍ଡିଙ୍ଗ କରିଦେମା। ଆଉ ଦେଖୁନ୍, ଏଟା ବିରି ଗ୍ରାଇଣ୍ଡିଙ୍ଗ କରିକି ଏଟା ଟିକେ ଫେନିଦେମା ଭଲ୍କି। ଆପଣମାନେ ଯେନ୍ତାକି ବରି ପକାସନ୍, କଖାରୁ ବରି, ହେନ୍ତା ଟିକେ ଭଲ୍ କରି ଫେଣ୍ଟବେ ବୋଲେ ନିକେ ଭଲ୍ ହେସି, ପିଠାଟା ବହୁତ ସଫ୍ଟ ହେସି। ତ ଏଇଟା ମୁଇଁ ଫେଣ୍ଟୁଛେଁ। ଆଉ ଫେଣ୍ଟି ସାରିଲା ତାପରେ ଏଥିରେ ଚାଉଲକେ ଏଡ଼୍ କରିଦେମା। ଯେନ୍ ଚାଉଲ ଆପଣମାନେ ନେଇଛନ୍ ସେଟାକେ, ମାନେ ଚାଉଲ ବାଟିକି ନେଲେ ବି ଚଲବା, ଗୁଣ୍ଡଟା ନେଲେ ବି ଚଲବା। ତାପରେ ଏଥିରେ ଦେଖୁନ୍, ଏଟା ପାଣି ମିଶେଇକିରି ଏଟା ଆଉ ଗୋଟେ ଜାଗାକେ ରଖିଦେଲି ଗଞ୍ଜରେ, ହେଲେ ଥାଲିରେ ଭଲସେ ରଖିନା ହୁଏ ତ ସେଥିଲାଗି। ଆଉ ଏଇଟା ଓଭରନାଇଟ୍ ରଖିଦେମା, ତାପରେ ସକାଲେ କର୍ମା। ଆଉ ଯଦି ଦିନ ବେଲିଆ ଆପଣମାନେ କରୁଛନ୍ ବେଲେ 4-5 ଘଣ୍ଟା ରଖିଦେବେ ବାହାରେ, ଆଉ ତାପରେ କରିବେ ବୋଲେ ଭଲ୍ ହେସି। ଆଉ ଚଟନୀରଟା ଦେଖୁନ୍, ଏଇଟା ପାତଲଘଣ୍ଟା ମୁଇଁ ନେଇଥିଲି ବୋଲେ 3 ପା ଯାକ ହେବା। ତାପରେ ସେଥିରେ ଜିରା ଗୋଟେ ଚାମଚ ଆଉ ଲେସୁନ୍ 2-3 ମୁଡ଼ା, ମିର୍ଚା ଦେଇକିରି ହେଟା ସିଝେଇଦେମା। ଆଉ ଏଇଟା ଦେଖୁନ୍, ଚାଉଲରେ ବେକିଂ ପାଉଡ଼ର 2 ଚାମଚ ନେମା। ଆର୍ ଆପଣମାନେ ବେକିଂ ପାଉଡ଼ର ଜାଗାରେ ଇନୋ ନେଇପାରିବେ ଗୋଟେ ପ୍ୟାକେଟ୍। ଆଉ ନୁନ୍ ଗୋଟେ ଚାମଚ ଦେଇକିରି ଏଟା ଭଲ୍ କରି ମିକ୍ସ କରିଦେମା। ତ ଫ୍ରେଣ୍ଡସ୍, ସେହେତେ ବସାମା ଆମେ ପିଠା। ଆଉ ଏଇଟା ହଉଛି ନନଷ୍ଟିକ୍ କଢ଼େଇ। ଆର୍ ଆପଣମାନେ ଚାହିଁଲେ ପ୍ରେସର୍ ବି କରିପାରିବେ, ବାକି ନନଷ୍ଟିକ୍ କଢ଼େଇରେ କଲେ ବେଶୀ ଭଲ୍ ହେସି, ତ ସେଥିଲାଗି ନନଷ୍ଟିକ୍ର କଢ଼େଇ ନେଇଛେ। ଆଉ ଅଦା ପିଠଉରେ ଏଡ଼୍ କର୍ମା କୁରି କରି। ତ ଦେଖୁନ୍, ଏଟା ରେଡ଼ି ହେଇଗଲା ପୁରା। ଭଲକି ମିକ୍ସ କରିଦେମା ଆଉ ତାପରେ ପିଠା ବସାମା। ତ କଢ଼େଇରେ ଦେଖୁନ୍, ତେଲ ଟିକେ ଜହ ଦେବେ ବେଲେ ହେନ୍ତା 3-4 ଚାମଚ ହେବା। ଆଉ ତାରପରେ ଚାଉଲକେ ଏଡ଼୍ କରିଦେମା ପିଠଉକେ। ଆଉ ଟିକେ ଜଷ୍ଟ ହାଇରେ, ମାନେ ଟିକେ ବସବା ହାଇରେ 2 ମିନିଟ୍ ବାଗିଲ୍। ଆଉ ତାପରେ ଟିକେ ସିମ୍ କରିଦେମା, ବୋଲେ ସିମ୍ରେ ଏକା ଥିବା ନ। ଆଉ ଏଇଟା ଅଧା ଘଣ୍ଟା ପୁରା ସିମ୍ରେ ଥିବା। ଆଉ ଫ୍ରେଣ୍ଡସ୍, ଇଆଡ଼େ ଦେଖୁନ୍, ଏଇଟା ଚଟନୀର ପ୍ରିପାରେସନ୍ କର୍ମା ବୋଲେ ସିଝିଗଲାନ ଏଇଟା। ତ ଆମେ ଖଦରା କରିକି ଏଟାକେ ଗ୍ରାଇଣ୍ଡିଙ୍ଗ କରିଦେମା। ଆଉ ଦେଖୁନ୍, ଏଇଟା ଗ୍ରାଇଣ୍ଡିଙ୍ଗ ହେଇଗଲାନ। ତାପରେ ଏଇଟା ପରଜିମା। ଆଉ ଏଇଟା ମା ପରଜୁଛନ୍ ଦେଖୁନ୍। ପହେଲା ତେଲ ଦେଇ ଦେଇକିରି ତାପରେ ସୋରଷୋ ଏଇଟା କରିକି, ବୋଲେ ତେଲ ଟିକେ ଜହ ଦେବେ, 3-4 ଚାମଚ ବାଗିର୍ ହେନ୍ତା ଏଇଟା ବି। ଆଉ ତେଲ ସୋରଷୋ ଦେଇକିରି ତାପରେ ମେରସିଙ୍ଗା ପତର୍ ଆଉ ହିଙ୍ଗୁ ଆଉ ଦେଇକରି, ହଁ, ହିଙ୍ଗୁ ଦେଇକରି ଏଟାକେ ପରଜିଦେମା। ଆଉ ଫ୍ରେଣ୍ଡସ୍, ଦେଖୁନ୍, ପିଠା କେନ୍ତା ହେଲାନ ଯେ ଏନ୍ତା ଚକୁକି ଖାଡ଼ି ଜାନା ଗୋଟେ ଦେବେ, ଯଦି ନାଇଁ ଲାଗୁଥିବା ବୋଲେ ସେଟା ରେଡ଼ି ହେଇଯାଇଥିବା। ତ ଦେଖୁନ୍, ଏବେକା ରେଡ଼ି ହେଇଗଲା ଆମର୍ ପିଠା ଆଉ ଚଟନି। ଆଉ ଏଟା ଲୁକ୍ ବହୁତ ହି ଡେଲିସିୟସ୍ ଲାଗୁଛେ ନା? ଆଉ ଯେନ୍ତା ଦିଶୁଛେ ନିକେ ହେନ୍ତା ଟେଷ୍ଟ ବି ଲାଗ୍ସି। ତ ଇହାଦେ ମୁଇଁ କଟିଂ କର୍ମି ପିଠା। ଆଉ ବାବୁ ଦେଖୁନ୍ ବସିଛେ, ମିଟୁ ବି ବସିଛେ ଖାଇବା ଲାଗି। ତ ଏବେ ମୁଇଁ କାଟ୍ସି। ଆର୍ ଫ୍ରେଣ୍ଡସ୍, ଏଇଟା କେତେ ହିଁ ସଫ୍ଟ ବନିଛେ ସେଟା ମୁଇଁ ଆପଣମାନକେ ଦେଖେଇଦେମି, ଦେଖିବେ।
ତ ଦେଖୁନ୍, ସରିଗଲା ପିଠା କଟିଂ। ଆଉ ଦିଶୁଛେ ନା ଛେନାପୋଡ଼ ବାଗିଲ୍। ଆର୍ କିନି ଆପଣମାନେ ଚିନି ଦେଇକିରି ବି ବନେଇ ପାରିବେ ଏନ୍ତାଟା। କେତେ ସ୍ପଞ୍ଜ ଅଛି ଦେଖୁନ୍। ବୋଲେ ଚିନି ଦେଇକି ବନାଲେ ବି ପୁରା କେକ୍ ବାଗି ଲେଖା ଲାଗ୍ସି। ଆର୍ ଦେଖୁନ୍, ଏଟା ଆମର୍ ଖାଇବା ଲାଗି ବଢ଼ା ହେଇଗଲାନ ପିଠା ଚଟନି। ଆର୍ ଫ୍ରେଣ୍ଡସ୍, ମା'ଙ୍କ ରେସିପିଟା ଆପଣମାନକେ କେନ୍ତା ଲାଗଲା ଯେ ମତେ କମେଣ୍ଟ କରବେ। ଆର୍ ଯଦି ଭଲ୍ ଲାଗ୍ବା ବେଲେ ନିକେ ଲାଇକ୍, ସେୟାର କରିଦେବେ ଆର୍ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କ ସାଙ୍ଗେ ସେୟାର ବି ଟିକେ କରିଦେବେ। ଆଉ ଏଇଟା ବହୁତ ହି ଟେଷ୍ଟି ଲାଗୁଛେ, ମୁଇଁ ଖାଉଛେ, ଆପଣମାନେ ବି ଖାଇବେ ବେଲେ ଜଏନ୍ କରୁନ୍। ହଁ, ଆଉ ଏଇଟା ବନେଇକି ଆପଣମାନଙ୍କର ଫ୍ୟାମିଲି ମାନଙ୍କର ସାଙ୍ଗେ ସେୟାର କରିବେ, ଦେଖିବେ ବହୁତ ହି ଟେଷ୍ଟି ଲାଗ୍ସି। ତ ଫ୍ରେଣ୍ଡସ୍, ଆଜିର ଭ୍ଲଗ୍ଟା, ସରି, ରେସିପି ଭ୍ଲଗ୍ଟା ମୁଇଁ ଏତ୍କିରେ ରଖୁଛେ। ଆମେ ଫେର୍ ଭେଟ୍ ପଡ଼ମା ଆଉ ଗୋଟେ ନୂଆ ଆଉ ସୁନ୍ଦର ଭ୍ଲଗ୍ ନେଇକି ମୁଇଁ ଆପଣମାନଙ୍କର ପାଖକେ ଆସ୍ମି। ତ ଫ୍ରେଣ୍ଡ, ରହୁଛେ, ନମସ୍କାର, ବାଏ ବାଏ।